ଜଗନ୍ନାଥାୟ ତେ ନମଃ। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୋ ମମ ବିଘ୍नं ବିନାଶାୟ ସର୍ବସିଦ୍ଧିପ୍ରଦୋ ଭବନ୍। ଏକଦନ୍ତଂ ପ୍ରଭ ନିର୍ବିଘ୍नं କୁରୁ ମେ ଦେବ।
ଓଡ଼ିଆ, ଓଡ଼ିଆ, ଓଡ଼ିଆ। ଏ ମାଟି ପାଣି ପବନ ଲାଗେ ମୋତେ ଭାରି ବଢ଼ିଆ। ଏ ମାଟି ପାଣି ପବନ ଲାଗେ ମୋତେ ଭାରି ବଢ଼ିଆ। ଓଡ଼ିଆ, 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 ଓଡ଼ିଆ। ଧନ୍ୟବାଦ।
ମୁଁ ଆମ ସ୍କୁଲର ପିଲାଙ୍କୁ କହିବି, ସିଏ ନିଜ ନିଜ କ୍ଲାସକୁ ଯାଆନ୍ତୁ ଏବଂ ଯେଉଁ ପାର୍ଟିସିପେଣ୍ଟସ୍ ଆସୁଛନ୍ତି ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ସମ୍ମାନନୀୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ସହପ୍ରତିଯୋଗୀମାନଙ୍କୁ ମୋର ନମସ୍କାର। ଆଜିର ଏହି ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଅଛି। ଚିନ୍ମୟ ଏ ଭାଷା, ଏହି ଭାଷାକୁ ସୃଷ୍ଟି ହୋଇଥିଲା ଅନେକ ଝଡ଼, ଯାହାକୁ ଗୋଟିଏ ଜାତିକୁ ବଞ୍ଚିବା ଓ ତାର ଐତିହ୍ୟକୁ ଜାଣିବା ପାଇଁ ଯେତେବେଳେ ଗୋଟିଏ ଭାଷା ନିର୍ଦ୍ଦିଷ୍ଟ ଭାଷା ଲୋଡ଼ା, ସେତେବେଳେ 1866 ମସିହାରେ ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷରେ ଗୋଟିଏ ଜାତି ଶ୍ମଶାନିକ ହୋଇଯାଉଥିବା ବେଳେ ଆଉ ଗୋଟିଏ ଜାତିର, ଆଉ ଗୋଟିଏ ଆମର ଓଡ଼ିଆମାନଙ୍କର ପ୍ରିୟର ପ୍ରାଣର ଭାଷା ଓଡ଼ିଆ ମଧ୍ୟ ବଙ୍ଗାଳୀମାନଙ୍କର ହୀନ ଚକ୍ରାନ୍ତରେ ଶିକାର ହୋଇ 1868 ମସିହା ଓ 1878 ମସିହା ବେଳକୁ ବିଲୋପ ହୋଇଯାଇଥିଲା, ଯାହାଫଳରେ ଆମର ଓଡ଼ିଆ ଭାଷା ଲୋପ ପାଇବାକୁ ଯାଉଥିଲା। କିନ୍ତୁ ଆମ ଓଡ଼ିଆ ଭାଷାର ପୁନଃଚର୍ଚ୍ଚା ଓ ପୁନରୁଦ୍ଧାର ପାଇଁ ପ୍ରଥମେ ସେନାପତି ଭାବରେ ଆଗକୁ ଆସିଥିଲେ ପୂଜ୍ୟ ସ୍ୱଭାବ କବି ଗଙ୍ଗାଧର ମେହେର ଓ ତାଙ୍କ ସାଙ୍ଗରେ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ ଓ ଉତ୍କଳମଣି ଗୋପବନ୍ଧୁ ଦାସ। ସେମାନେ ଅନେକ ମହାପୁରୁଷ ନିଜର ତ୍ୟାଗପୂତ ଜୀବନକୁ ନିଜେ ଜଳାଞ୍ଜଳି ପ୍ରଦାନ କରି ଆମର ଏ ଓଡ଼ିଶା ଭୂଇଁକୁ ଓ ଆମର ମାତୃଭୂମି ମାତୃଭାଷାକୁ ଆଜି ଯାଏ ସୁରକ୍ଷିତ ଓ ପ୍ରଚେଷ୍ଟା କରି ବିକଶିତ ରୂପେ, ବିକଶିତ ଭାଷା ରୂପେ ପରିଚିତ କରାଇଛନ୍ତି। ସେମାନେ ନିଜେ ଜଳି ଜଳି ଏ ଜାତି, ଏ ମାଟି ଓ ଏ ଭାଷାକୁ ପାଇଁ ନିଜେ ଆମକୁ ଭଲ ପାଇବା ପାଇଁ ପ୍ରେରଣା ପ୍ରଦାନ କରିଛନ୍ତି, ଯାହାଫଳରେ ଆମେ ଆମର ମାତୃଭୂମି ଓ ମାତୃଭାଷାର ଉନ୍ନତି କରିବାକୁ ହେଲେ ପ୍ରଥମେ ଆମେ ଆମ ମାତୃଭୂମି, ମାତୃଭାଷା ଓ ଆମ ଜାତିକୁ ଚିହ୍ନିବାକୁ ହେବ। ଏହି ହେଉଛି ସେ ଉତ୍କଳ ଯେଉଁ 1936 ମସିହା ଏପ୍ରିଲ ମାସ 1 ତାରିଖରେ କଲିକତା ଓ ବିହାର ଠାରୁ ଅଲଗା ହୋଇ ଏହା ଉତ୍କଳ ନାମରେ ପରିଚିତ ହୋଇଥିଲା। ଏହା ହିଁ ସେ ଉତ୍କଳ, ଏହା ହିଁ ସେ କଳିଙ୍ଗ, ଏହା ହିଁ ଏବେ ବର୍ତ୍ତମାନର ଓଡ଼ିଶା।
ଧନ୍ୟବାଦ।
ଏହା ହିଁ ସେଇ ଓଡ଼ିଶା ଯେଉଁ ମାଟିରେ ଅନେକ ବୀର ଜନ୍ମଗ୍ରହଣ କରିଥିଲେ। ଏହି ଗଞ୍ଜାମ ମାଟି ହେଉଛି ବୀରମାନଙ୍କର ମାଟି। ଏହି ମାଟିରେ ହିଁ ଅନେକ ବୀର ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମ ମାଟି ହେଉଛି ଏହି ମାଟି। କବି ସୂର୍ଯ୍ୟ ବଳଦେବ ରଥଙ୍କର ଏ ଜନ୍ମ ମାଟି ହେଉଛି ଏହି ମାଟି। ଏହି ମାଟିର ମୁଠାଏ ମାଟି ନେଇ ଚିପୁଡ଼ି ଦେଲେ ଏଥିରୁ ରକ୍ତ ବୋହି ପଡ଼େ, କାରଣ ଏହା ହେଉଛି ବୀରମାନଙ୍କର ମାଟି। ଏହି ମାଟିରେ ହିଁ ବୀର ମହାପୁରୁଷମାନେ, ମହାମନୁଷ୍ୟମାନେ ଜନ୍ମଗ୍ରହଣ କରିଥିଲେ। ତେଣୁ ତ ଏହି ମାଟିରେ ହିଁ ସେଇ ଜଉଗଡ଼ ଅବସ୍ଥିତ, ଯେଉଁ ଜଉଗଡ଼କୁ ଆଜିର ପିଲାମାନେ ଜାଣିନାହାନ୍ତି, ଯାହା ହେଉଛି ଆମ ଓଡ଼ିଶାର ସଂସ୍କୃତି ଓ କଳାର ନିଦର୍ଶନ ଓ ଆମ ଜାତିର ଗୌରବ। ଏହା ଏହି ଗଞ୍ଜାମ ମାଟିରେ ହିଁ ଅବସ୍ଥିତ। ତେଣୁ ତ ଆମ ମଧୁବାବୁଙ୍କର, ଉତ୍କଳ ଗୌରବ ମଧୁବାବୁଙ୍କ ସ୍ୱପ୍ନ ଥିଲା ଓଡ଼ିଆ ଭାଷାକୁ ବିଶ୍ୱସ୍ତରୀୟ କରିବା ପାଇଁ। ସେଥିପାଇଁ ତ ଆମର ଦେଶ, ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରୟାସ ଯୋଗୁଁ ଆଜି ଆମ ଓଡ଼ିଆ ଭାଷା ଏକ ବିଶ୍ୱସ୍ତରୀୟରେ ଗଢ଼ା ହୋଇପାରିଛି, ଯାହାଫଳରେ ତାଙ୍କର ଏହି ସ୍ୱପ୍ନ ଆଜି ପାଇଁ ଆମମାନଙ୍କର କାନ୍ଧ ଉପରେ, କାରଣ ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ସେ ହିଁ ଏ ଓଡ଼ିଶାକୁ ଉନ୍ନତ ରୂପେ ଓ ବିକଶିତ ରାଜ୍ୟ ରୂପେ ଗଠନ କରିପାରିବ। ଏହି ରାଜ୍ୟରେ ହିଁ ସେଇ ଅନେକ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ, ଯାହାଫଳରେ ଏଇ ଉତ୍କଳ ହିଁ, ଏଇ ଉତ୍କଳରେ ଅନେକ ମହାପୁରୁଷ, କବି, ଲେଖକ ବର୍ଣ୍ଣନା ଜନ୍ମଗ୍ରହଣ କରିଥିଲେ। ସେମାନଙ୍କର ସାହିତ୍ୟରେ ଆଜି ସାରା ଓଡ଼ିଶା ଜାତି ଗର୍ବିତ ହୋଇଅଛି। ତେଣୁ ତ ମଧୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଆମେ ସମସ୍ତେ ବଦ୍ଧପରିକର। ଏଣୁ ତ ମଧୁବାବୁ କହିଥିଲେ, ଜାତି ନନ୍ଦିଘୋଷ ଗଡ଼ିବରେ ଭାଇ ସ୍ୱାର୍ଥକୁ ସାରଥି କଲେ, ଜାତି ନନ୍ଦିଘୋଷ ଗଡ଼ିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଦାନାର ତବ ଟାଣିକିରେ ଗାଡ଼ି ଦାନାର ତବଡ଼ା ଘୋଡ଼ା ମୁହେଁ ବନ୍ଧା ହେଲେ, ଟାଣିକିରେ ଗାଡ଼ି ଘୋଡ଼ା ଦାନାର ତବଡ଼ା ଘୋଡ଼ା।
ଭାଷା ଶିଖିବା ଆରମ୍ଭ କରିଥାଏ। କାରଣ ନିଜ ଯେତେବେଳେ ଜଣେ ଶିଶୁ ଜନ୍ମ ହୁଏ, ସେତେବେଳେ ତା ମା ତା ସହ ବାର୍ତ୍ତାଳାପ କରେ ଓ ତା ସହ ତାକୁ ଗୀତ ଗାଇ ଶୁଣାଏ, ତାକୁ ଗପ କହେ। ସେଇ ଭାଷାରେ ହିଁ ଯେଉଁ ଯେଉଁ ଭାଷାରେ ତାକୁ ତା ମା ବାର୍ତ୍ତାଳାପ କରେ ଓ ଗୀତ ଗାଏ, ଗପ କହେ, ସେଇ ଭାଷାକୁ ହିଁ ତାର ମାତୃଭାଷା କହିଥାଏ କୁହାଯାଏ। ମଣିଷର ସର୍ବପ୍ରଥମ ଭାଷା ହେଉଛି ତାର ମାତୃଭାଷା। ତେଣୁ ତ କୁହାଯାଇଛି, ମା ମାତୃଭୂମି ମାତୃଭାଷା ଉଭୟ ସ୍ୱର୍ଗ ଠାରୁ ଗରୀୟସୀ। କଥାରେ ଅଛି, ମା ମାତୃଭୂମି ମାତୃଭାଷା ତିନି, ମା ମାତୃଭୂମି ମାତୃଭାଷା ତିନି, ସ୍ୱର୍ଗ ଗରୀୟସୀ ଚଉବର୍ଗ ଦାୟିନୀ, ସ୍ୱର୍ଗ ଗରୀୟସୀ ଚଉବର୍ଗ ଦାୟିନୀ। ଆମର ଓଡ଼ିଶା ମାଟିରେ ଲୋକମାନଙ୍କର ମାତୃଭାଷା କିପରି ଜାଣିବା, ତାହା ମୁଁ ଗୋଟେ ଗଳ୍ପ ମାଧ୍ୟମରେ ବୁଝାଉଛି। ଯାହାଫଳରେ ସେ ଗୋଟେ ଥର ଆମ ଦେଶର ମୋଗଲ ସମ୍ରାଟ ଆକବରଙ୍କ ଦରବାରକୁ ଥରେ ଗୋଟିଏ ପଣ୍ଡିତ ଆସିଥିଲେ। ତାଙ୍କର ବହୁ ଭାଷାରେ ଅଗାଧ୍ୟ ପାଣ୍ଡିତ୍ୟ ଥିଲା। ସେ
ଖୁବ ସୁନ୍ଦର ତାଙ୍କର ଭାଷଣ ଥିଲା ଏବଂ ଏତେ ମନ୍ତ୍ରମୁଗ୍ଧକର ଥିଲା, ସେ ନିଜେ ବି ମଜି ଯାଇଥିଲେ, ଯାହାଫଳରେ ଆସିବାକୁ ଚାହୁଁନଥିଲେ। ଓଡ଼ିଆ ଭାଷାର ସୁନ୍ଦରତା ବିଷୟରେ ଖୁବ ସୁନ୍ଦର ବର୍ଣ୍ଣନା କଲେ। ବର୍ତ୍ତମାନ ପ୍ରକଳ୍ପ ପ୍ରଦର୍ଶନୀରେ ପୁରସ୍କୃତ ହେବେ ରଙ୍ଗେଇଲୁଣ୍ଡା ବ୍ଲକ।
ଯଦି ପିଲାମାନେ ଉପସ୍ଥିତ ଅଛନ୍ତି, ତାହେଲେ ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା CRCC ମାନେ ଆସି ପ୍ରାଇଜ୍ ରିସିଭ୍ କରିପାରିବେ।
ଅଖିଳେଶ କୁମାର ସାମନ୍ତରାୟ, ନୋଡାଲ ଉଚ୍ଚ ବିଦ୍ୟାଳୟ ଡୁରା, ରଙ୍ଗେଇଲୁଣ୍ଡା ବ୍ଲକ, ବରିଷ୍ଠ ବିଭାଗର ବିତର୍କ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଜୋରଦାର କରତାଳି ଦେବା ଆମର କୃତି ପ୍ରତିଯୋଗୀମାନଙ୍କ ପାଇଁ। ସିମରନ ଭୂଇଁଆ, SRK nodal ଉଚ୍ଚ ବିଦ୍ୟାଳୟ କେନ୍ଦୁବାଡ଼ି, ପୋଲସରା ବ୍ଲକ, ବରିଷ୍ଠ ବିଭାଗର ବିତର୍କ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଜୋରଦାର କରତାଳି ଦେବା ଆମର କୃତି ପ୍ରତିଯୋଗୀମାନଙ୍କ ପାଇଁ।
ଓମ୍ ସାହୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଥୁରା, ଖଲିକୋଟ ବ୍ଲକ, ବରିଷ୍ଠ ବିଭାଗର ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଜୋରଦାର କରତାଳି ଦେବା ଓମ୍ଙ୍କ ପାଇଁ। ଗାୟତ୍ରୀ ସେଠୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଜିପୁର, ରଙ୍ଗେଇଲୁଣ୍ଡା ବ୍ଲକ, ବରିଷ୍ଠ ବିଭାଗର ଚିତ୍ରାଙ୍କନ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଗାୟତ୍ରୀ ସେଠୀ।